ନୟାଗଡର ପ୍ରମୁଖ ସାହିତ୍ୟ ଅନୁଷ୍ଠାନମାନେ ପାଳିଲେ ବିଶ୍ଵ ମାତୃଭାଷା ଦିବସ। ୟୁନେସ୍କୋ ଦ୍ୱାରା ନିର୍ଦ୍ଧାରିତ ଫେବୃଆରୀ 21 ବିଶ୍ଵ ମାତୃଭାଷା ଦିବସକୁ ନୟାଗଡ଼ର ବିଭିନ୍ନ ସାହିତ୍ୟ ଅନୁଷ୍ଠାନମାନେ ପାଳନ କରିଛନ୍ତି। କବି ନିର୍ମଳ ସୁରଦେଓଙ୍କ ସଭାପତିତ୍ୱରେ ଆୟୋଜିତ ମାତୃଭାଷା ଦିବସରେ ବହୁଭାଷୀ କବିତା ଆସର ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବରେ ସମାଜସେବୀ ପ୍ରମୋଦ ପଟ୍ଟନାୟକ ଓ ସୁକବି ତଥା ଅଭିନେତା ଦେବେନ୍ଦ୍ର ପରମଗୁରୁ ଯୋଗଦେଇ ମାତୃଭାଷାର ସୁରକ୍ଷା ଉପରେ ବକ୍ତବ୍ୟ ରଖିଥିଲେ। କବୟିତ୍ରୀ ସୁକ୍ମଣୀ ଆନନ୍ଦ ହିନ୍ଦୀ, ନୀଳିମା ନନ୍ଦ ସଂସ୍କୃତ, କବି ସରୋଜ ସାହୁ ଇଂରାଜୀ ଓ ଶେଖ ଅବଦୁଲ ଖାଲିକ ଉର୍ଦ୍ଦୁ ଭାଷାରେ କବିତା ପାଠ କରିବା ସହିତ ଭାଷାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋପୀନାଥ ସେଠୀ, ଗୋପୀନାଥ ପରିଡ଼ା, ହରପ୍ରିୟା ଦ୍ୱିବେଦୀ, ପ୍ରତାପ ସାହୁ ଓ ଝିଲିମିଲି ସାହୁ ପ୍ରମୁଖ ଓଡ଼ିଆ ଭାଷାରେ କବିତା ପାଠ କରିଥିଲେ। ପରିଶେଷରେ ମୈତ୍ରୀ ଯୁବ ସଂସଦର ସମ୍ପାଦକ ପ୍ରଦୀପ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ ଜିଲ୍ଲା ଲେଖକ ପରିଷଦ, ପରମ୍ପରା, ସଦାନନ୍ଦ ସାହିତ୍ୟ ପରିଷଦ, ସୁଜନିକା, ମା ଫାଉଣ୍ଡେସନ, ମୈତ୍ରୀ ଓ ଆର୍ଟ ପଏଣ୍ଟ ପ୍ରମୁଖ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନମାନେ ଆଜିର ଦିବସକୁ ପାଳନ କରିବାରେ ସହଯୋଗ କରିଥିଲେ। ନୟାଗଡ଼ରୁ ଶରତଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।